ଓଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରୀୟାଙ୍କ ପାରିବାରିକ ବିବାଦରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସମସ୍ତ ବିବାଦର ସମାଧାନ ହୋଇଛି ବୋଲି ହ୍ୟୁମାନ କହିଛନ୍ତି। କିଛିଦିନ ପରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ହ୍ୟୁମାନଙ୍କ ଘରକୁ ଫେରିବାକୁ ରାଜି ହୋଇଛନ୍ତି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଥାନାରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ସବୁ ସମସ୍ୟାର ସମାଧାନର ରାସ୍ତା ଉଭୟେ ମିଶି ବାହାର କରିଥିଲେ। ହ୍ୟୁମାନଙ୍କ ମା କହିଛନ୍ତି ଯେ ଏବେ ହ୍ୟୁମାନ ଓ ଶ୍ରେୟା ଏକାଠି ରହିବେ। ଶ୍ରେୟା ହ୍ୟୁମାନଙ୍କ ବିରୋଧରେ ଘରୋଇ ହିଂସା, ନିର୍ଯାତନା, ପରକୀୟା ପ୍ରୀତି, ଧାର୍ମିକ ଭାବନାକୁ ଆଘାତ ଦେବା ଓ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଥିଲେ। ଶ୍ରେୟା ହ୍ୟୁମାନଙ୍କ ପାରିବାରିକ କଳି ଉଗ୍ର ରୂପ ଧାରଣ କରିବା ସହ ମାମଲା ଥାନାରେ ପହଞ୍ଚିଥିଲା। ଥାନାରେ ମାମଲା ପହଞ୍ଚିବା ପରେ ସାରା ରାଜ୍ୟରେ ଏହି ଖବରକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା। ହ୍ୟୁମାନଙ୍କ ମା ଅଭିଯୋଗ ଆଣିଥିଲେ ଯେ ଶ୍ରେୟା ତାଙ୍କ ପରିବାରର ସଦସ୍ୟଙ୍କ ସହ ମଦ୍ୟପାନ କରୁଥିଲେ। ପରେ ଶ୍ରେୟା ମଧ୍ୟ ପୁରୀରେ ଏକ ପ୍ରେସମିଟ୍ କରି ସମସ୍ତ ଘଟଣା ବିଷୟରେ ପ୍ରକାଶ କରିଥିଲେ। ପରେ ହ୍ୟୁମାନ ଓ ଶ୍ରେୟାଙ୍କ ସହ ଉଭୟଙ୍କ ପରିବାର ଲୋକ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର କରିବା ପାଇଁ କିଛି ସମ୍ପର୍କୀୟ ଉଦ୍ୟମ ଆରମ୍ଭ କରିଥିଲେ। ଉଭୟଙ୍କ ପରିବାର ଲୋକଙ୍କୁ ଏକାଠି ବସାଇ ହ୍ୟୁମାନ ଓ ଶ୍ରେୟାଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼କୁ କେମିତି ପ୍ରଶମିତ କରିହେବ, ସେ ନେଇ ଚେଷ୍ଟା କରାଯାଇଥିଲା। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଶ୍ରେୟା ହ୍ୟୁମାନଙ୍କ ଘରକୁ ଫେରିବେ ବୋଲି ସୂଚନା ମିଳିଛି। କିନ୍ତୁ କେବେ ଫେରିବେ ସେ ନେଇ କୌଣସି ତାରିଖର ସୂଚନା ମିଳିନାହିଁ। ଶ୍ରେୟା ଫେରିବା ପରେ ଉଭୟଙ୍କ ଜୀବନରେ ପୁଣି ପୁରୁଣା ଖୁସି ଫେରିବ ନା ପୁଣି କିଛି ପରିସ୍ଥିତି ଉପୁଜିବ, ସେ ନେଇ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।